ନମସ୍କାର, ଓଡ଼ିଆ ଶକ୍ତି ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା, ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜାନୁଆରୀ 18 ତାରିଖରେ ଆସିବାର ଥିଲା ସୁଭଦ୍ରା ଯୋଜନାର ନୂଆ କିସ୍ତି ଟଙ୍କା, ଯେଉଁଥିରେ କି ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆସିଥାନ୍ତା ସୁଭଦ୍ରା ଯୋଜନାର ଟଙ୍କା। ଏଥିରେ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଇଥାନ୍ତା ସୁଭଦ୍ରା ହିତାଧିକାରୀ ମହିଳାମାନଙ୍କୁ। କିନ୍ତୁ ଏବେ ଆଉ ଜାନୁଆରୀ 18 ତାରିଖରେ ସେହି ଟଙ୍କା ଆସିବ ନାହିଁ ବୋଲି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଧିକ ସୂଚନା ପ୍ରଦାନ କରିଛନ୍ତି। ଏବଂ ଯଦି ଆପଣମାନଙ୍କର ଏ 8ଟି ତ୍ରୁଟି ରହୁଛି, 8ଟି ଭୁଲ କରୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାର ଆପଣଙ୍କ ନାମକୁ କାଟି ଦିଆଯିବ। ଏନେଇ ଅଧିକ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5000 ଟଙ୍କା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5000 ଟଙ୍କା ଏବଂ 3,99,352 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା, ମିଳିଲାନି କୌଣସି ପ୍ରକାରର ଟଙ୍କା। ଯଦି ଆପଣମାନଙ୍କୁ ମଧ୍ୟ ମିଳିନି ଟଙ୍କା, ଯଦି ଆପଣ କେବଳ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, ଦ୍ୱିତୀୟ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, କରିଥିଲେ ଅଭିଯୋଗ, ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ରହିଛି, ତାହେଲେ ଆପଣଙ୍କୁ ମିଳିବ ଏକାଶହ 10,000 ଟଙ୍କା। ଯଦି ଆପଣ ପ୍ରଥମ ଦ୍ୱିତୀୟ ଟଙ୍କା ପାଇଥିଲେ, ତୃତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କୁ ଦିଆଯିବ 5000 ଟଙ୍କା। ଏବଂ ଯଦି ଆପଣ କେବଳ ତୃତୀୟ କିସ୍ତି ଟଙ୍କା ପାଇଛନ୍ତି, ପ୍ରଥମ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ଏକାଶହ ମିଳିବ 10,000 ଟଙ୍କା। ଏବଂ ଯଦି ଆପଣ ପ୍ରଥମ ଦ୍ୱିତୀୟ ତୃତୀୟ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ସୁଭଦ୍ରା ଯୋଜନାରେ ଏକାଶହ ମିଳିବ 15,000 ଟଙ୍କା। ଏନେଇ ଅଧିକ ସୂଚନା ପ୍ରଦାନ କରିଛନ୍ତି ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବେ 18 ତାରିଖରେ ମିଳିବନି ଟଙ୍କା, ଆକୁ ଘୁଞ୍ଚେଇ ଦିଆଯାଇଛି। ଏବଂ କ'ଣ ଭୁଲ କଲେ ଆପଣମାନଙ୍କର ନାମ କଟିବ ଜାଣି ରଖନ୍ତୁ। ଯଦି ଆପଣମାନେ ନିଜର ବ୍ୟାଙ୍କ ଖାତାକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରୁନାହାନ୍ତି, ଡିବିଟି ଏନେବଲ୍ କରାଉନାହାନ୍ତି, ଇକେୱାଇସି ଅପଡେଟ୍ କରାଉନାହାନ୍ତି, ତାହେଲେ ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିବନି ଟଙ୍କା, ଅଟକିଯିବ ଟଙ୍କା, ମିଳିବନି କୌଣସି ବି କିସ୍ତିର ଟଙ୍କା। ଯଦି ଆପଣମାନେ ଆୟକର ଦେଉଛନ୍ତି, କୌଣସି ପ୍ରକାରର ବି ଟ୍ୟାକ୍ସ ଭରୁଛନ୍ତି, ତାହେଲେ ଆପଣମାନଙ୍କର ନାମକୁ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଏବଂ ଯେଉଁମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଛି, ସେମାନଙ୍କୁ ମିଳିବନି ସୁଭଦ୍ରା କିସ୍ତିର ଟଙ୍କା, ସେମାନଙ୍କୁ ସିଧାସଳଖ ଭତ୍ତାରେ ଯୋଡ଼ାଯାଉଛି ଏବଂ ସେମାନଙ୍କୁ ମିଳିବ ପ୍ରତି ମାସ ଭତ୍ତା ଟଙ୍କା। ଏଥିସହ ଯେଉଁମାନଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଅଛି, କଲେଜ ଛାତ୍ରୀମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି, ସେମାନଙ୍କୁ ମିଳିବ ଆଗାମୀ କିସ୍ତି ଟଙ୍କା। ଯଦି ଆପଣମାନେ କୌଣସି ପ୍ରକାରର ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବରେ ପଞ୍ଜୀକରଣ କରୁଛନ୍ତି, ଆପଣଙ୍କ ନାମକୁ ବି କାଟି ଦିଆଯିବ, ମିଳିବନି ସୁଭଦ୍ରା ଯୋଜନାରେ କୌଣସି ବି କିସ୍ତିର ଟଙ୍କା। ଏବଂ ଏଥିସହ ଯଦି ଆପଣମାନେ ଚାରି ଚକିଆ ଯାନ କିଣୁଛନ୍ତି, ଟ୍ରକ୍, ଟ୍ରାକ୍ଟର, ମିନି ଟ୍ରକ୍ ଭଳି କୌଣସି ବି ଚାରି ଚକିଆ ଯାନ ଆପଣମାନଙ୍କର ରହିଛି, ତାହେଲେ ଆପଣମାନଙ୍କର ନାମକୁ ମଧ୍ୟ ସୁଭଦ୍ରା ଯୋଜନାରୁ କାଟି ଦିଆଯିବ। ଜାନୁଆରୀ 18 ତାରିଖରେ ମିଳିବାକୁ ଥିବା ଟଙ୍କା ଏବେ ଜାନୁଆରୀ 22 ତାରିଖରେ ଦିଆଯିବ, ସମସ୍ତେ ପାଇବେ ଟଙ୍କା। ତାରିଖକୁ ଘୁଞ୍ଚେଇ ଦିଆଯାଇଛି, ଏବେ ଆଉ ମିଳିବନି ଜାନୁଆରୀ 18 ତାରିଖରେ ନୂଆ କିସ୍ତିର ଟଙ୍କା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଘୋଷଣା। ଏହି ସପ୍ତାହରେ ମିଳିବାକୁ ଥିଲା ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା। ଏହି ସପ୍ତାହରେ ମିଳିବ ସୁଭଦ୍ରା ନୂଆ କିସ୍ତି ଟଙ୍କା। କାହାକୁ 5000 ଟଙ୍କା, କାହାକୁ 10,000 ଟଙ୍କା ତ କାହାକୁ 15,000 ଟଙ୍କା। ଜାଣନ୍ତୁ କାହାକୁ ମିଳିବ କେତେ। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଏହି ସପ୍ତାହରେ ଆସିବ ଖାତାକୁ ଟଙ୍କା, ଜାନୁଆରୀ 22 ତାରିଖରେ ପଠାଯିବ ସୁଭଦ୍ରା ଯୋଜନାର ଆଗାମୀ କିସ୍ତିର ଟଙ୍କା। ସରିଯାଇଛି ସୁଭଦ୍ରା ଯୋଜନା ରିଭ୍ୟୁ। ସୁଭଦ୍ରା ଯୋଜନାରେ ବର୍ତ୍ତମାନ 4,57,681 ଜଣ ମହିଳାଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରା ଯୋଜନାରେ 5000, 10,000 ଏବଂ 15,000 ଟଙ୍କା। ସେମାନଙ୍କ ମଧ୍ୟରୁ ଏବେ 1,78,398 ଜଣ ନୂଆ ହିତାଧିକାରୀ ଯୋଡ଼ି ହୋଇଛନ୍ତି, ଯେଉଁମାନଙ୍କୁ 21 ବର୍ଷ ହୋଇଛି, ନଭେମ୍ବର 30 ସୁଦ୍ଧା ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ମିଳିବ 5000 ଟଙ୍କା ଏବଂ ସେମାନଙ୍କ ପାଇଁ ରହିବ ଏଇଟା ପ୍ରଥମ କିସ୍ତି ଟଙ୍କା। କଲେଜ ଛାତ୍ରୀଙ୍କୁ ମଧ୍ୟ ସାମିଲ କରାଯାଇଛି ଏବଂ ଏହା ନୂତନ ଆବେଦନ କରିଥିବା ହିତାଧିକାରୀମାନଙ୍କ ପାଇଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ରହିବ। ଦ୍ୱିତୀୟ କିସ୍ତି ଟଙ୍କା ଚତୁର୍ଥ କିସ୍ତି ସହ ମିଶିକି ଆସିବ, ଯାହାକି ଆଗାମୀ କିସ୍ତିରେ ଆସିବା ପାଇଁ ଯାଉଛି। ଏହାପରେ ଯେଉଁମାନେ ବିଭିନ୍ନ ଅଭିଯୋଗ କରିଥିଲେ, ପାଇନାହାନ୍ତି ସୁଭଦ୍ରା ଯୋଜନା ଟଙ୍କା, ସେମାନଙ୍କ ଯୋଜନାରେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଯିଏ ପ୍ରଥମ କିସ୍ତି 5000 ଟଙ୍କା ପାଇଛନ୍ତି, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ ମିଳିବ 10,000 ଟଙ୍କା। ଯିଏ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତୃତୀୟ କିସ୍ତି ପାଇନାହାନ୍ତି, ତାଙ୍କୁ ମିଳିବ 5000 ଟଙ୍କା। ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ତାଙ୍କୁ ମିଳିବ ଏକାଶହ 15,000 ଟଙ୍କା, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଯେଉଁମାନଙ୍କର ବନ୍ଦ ହୋଇଯାଇଥିଲା, ବିଭିନ୍ନ ଅଭିଯୋଗ ରହୁଥିଲା, ସେଇଭଳି 24,018 ଜଣ ମହିଳାଙ୍କୁ ମିଳିବ 15,000 ପର୍ଯ୍ୟନ୍ତ ଟଙ୍କା ଏବଂ ତୃତୀୟ କିସ୍ତି ପାଇଛନ୍ତି କିନ୍ତୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇନାହାନ୍ତି। ସେଭଳି 2,55,265 ଯାହା ଯାଇଥିଲା ସର୍ଭେ ପାଇଁ, ସେ ସମସ୍ତ ସର୍ଭେର ରିପୋର୍ଟ ଅନୁସାରେ 4,57,681 ଜଣଙ୍କୁ ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଥର ଦିଆଯିବ ସୁଭଦ୍ରା ହିତାଧିକାରୀମାନଙ୍କୁ। ଯଦି ଆପଣଙ୍କୁ ବି ମିଳିବ ଟଙ୍କା, ଯଦି ଆପଣଙ୍କୁ ବି ମିଳିନି ଟଙ୍କା, ତାହେଲେ କରିଥିଲେ ଅଭିଯୋଗ ଏବଂ ଯୋଗ୍ୟ ଅଟନ୍ତି, ଆପଣଙ୍କର ସବୁ ଡକ୍ୟୁମେଣ୍ଟ ଠିକ୍ ରହିଛି, ତାହେଲେ ପାଇପାରିବେ 15,000 ପର୍ଯ୍ୟନ୍ତ ଟଙ୍କା। ଘୋଷଣା କଲେ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ସପ୍ତାହରେ ମିଳିବ ସୁଭଦ୍ରା ଆଗାମୀ କିସ୍ତି ଟଙ୍କା। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ଡିବିଟି ଏନାବଲ ହୋଇନାହିଁ, ସେମାନଙ୍କ ଏକ ତାଲିକା ସମ୍ପୃକ୍ତ ବ୍ଲକ, ମ୍ୟୁନିସିପାଲିଟି, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନଗର ନିଗମ ସ୍ତର ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଇନଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଉଛି କି ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ରହିଥାଏ, ତାହେଲେ ଆକାଉଣ୍ଟକୁ ଥିବା ବ୍ୟାଙ୍କକୁ ଯାଇ ସିଧାସଳଖ ଆକାଉଣ୍ଟକୁ ଡିବିଟି ଏନାବଲ କିମ୍ବା ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ କରାନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ନ ହେବା ପର୍ଯ୍ୟନ୍ତ ଆପଣଙ୍କୁ ସୁଭଦ୍ରା ଯୋଜନାର ଅଧୀନରେ ଥିବା କୌଣସି ପ୍ରକାରର ସହାୟତା ରାଶି ମିଳିବ ନାହିଁ। ଏହି ସପ୍ତାହରେ ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ଏବେ ପର୍ଯ୍ୟନ୍ତ 3ଟି କିସ୍ତିର ଟଙ୍କା ମିଳିସାରିଛି। ପ୍ରଥମ କିସ୍ତିରେ 5,000 ଟଙ୍କା, ଦ୍ୱିତୀୟ କିସ୍ତିରେ 5,000 ଟଙ୍କା, ତୃତୀୟ କିସ୍ତିରେ 5,000 ଟଙ୍କା। ଆଗକୁ ଚତୁର୍ଥ କିସ୍ତି ଟଙ୍କା ମଧ୍ୟ ଆସିବା ପାଇଁ ଯାଉଛି। ପ୍ରଥମ କିସ୍ତିରେ 1,02,80,092 ଜଣ ମହିଳାଙ୍କୁ ମିଳିଥିଲା 5,000 ଟଙ୍କା। ଦ୍ୱିତୀୟ କିସ୍ତିରେ 1,96,307 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 1,83,785 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ତୃତୀୟ କିସ୍ତିରେ 96,96,955 ଜଣ ମହିଳାଙ୍କୁ ମିଳିଲା 5,000 ଟଙ୍କା ଏବଂ 3,99,352 ଜଣ ମହିଳାଙ୍କ ନାମକୁ କାଟି ଦିଆଗଲା। ମିଳିଲାନି କୌଣସି ପ୍ରକାରର ଟଙ୍କା। ଜାଣନ୍ତୁ କ'ଣ ଭୁଲ କଲେ ସୁଭଦ୍ରା ଯୋଜନାରୁ ନାମ କଟିବ ଏବଂ ମିଳିବନି ସୁଭଦ୍ରା ଟଙ୍କା। ଯଦି ଆପଣମାନଙ୍କର ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ଅଟେ, ତାହେଲେ ଆପଣମାନଙ୍କୁ ସିଧାସଳଖ ଭତ୍ତାରେ ଯୋଡ଼ି ଦିଆଯିବ ଏବଂ ଆପଣଙ୍କୁ ମିଳିବ ଭତ୍ତା ଟଙ୍କା, ମିଳିବନି ଆଉ ସୁଭଦ୍ରା ଟଙ୍କା। ଏବଂ ଏଥିସହ ଯେଉଁମାନଙ୍କର ବି କିଛି ବି ତ୍ରୁଟି ରହିଛି ଡକ୍ୟୁମେଣ୍ଟକୁ ନେଇକି କିମ୍ବା ବ୍ୟାଙ୍କ ଖାତାକୁ ନେଇକି, ସେମାନଙ୍କ ନାମକୁ ମଧ୍ୟ କାଟି ଦିଆଯିବ। 15,984 ହିତାଧିକାରୀ ବାଦ ପଡ଼ିଛନ୍ତି, 1,805 ଜଣ ସେଥିମଧ୍ୟରୁ ଜୀବିତ, 36,035 ଜଣ ଗାଡ଼ି କିଣି ବାଦ ପଡ଼ିଛନ୍ତି। ଯଦି ଆପଣ ବି ଚାରିଚକିଆ ଯାନ କିଣୁଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କ ନାମ। ଟ୍ରକ୍, ଟ୍ରାକ୍ଟର କିମ୍ବା ମିନି ଟ୍ରକ୍ ଏସବୁ ରଖିଲେ ମଧ୍ୟ କଟିବ ନାମ। 21,035 ଜଣ ଆୟକର ଦେଇ ବାଦ ପଡ଼ିଲେ ଏବଂ 1,33,691 ଜଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରି ବାଦ ପଡ଼ିଲେ ସୁଭଦ୍ରା ଯୋଜନାରୁ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ, ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ରହିଛି, ତାହେଲେ ଆପଣଙ୍କୁ ମିଳିବନି ସୁଭଦ୍ରା ଟଙ୍କା। ଏନେଇ ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଯେଉଁମାନେ ବି ସୁଭଦ୍ରା ଯୋଜନାରେ ଆବେଦନ କରୁଛନ୍ତି, ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ। ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆପଣମାନେ ନିଜର ଆବେଦନ ସ୍ଥିତିକୁ ଯାଞ୍ଚ କରିପାରିବେ। ଆବେଦନ ସ୍ଥିତି ଯାଞ୍ଚ କରିବା ପାଇଁ ଆପଣମାନଙ୍କୁ ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସହିତ ଯୋଡ଼ି ହେଇଥିବା ମୋବାଇଲ ନମ୍ବର ଦରକାର ପଡ଼ିବ। ଆଧାର କାର୍ଡ଼ ନମ୍ବର ଦେବା ପରେ ମୋବାଇଲ ନମ୍ବରକୁ ଏକ OTP ଆସିବ। OTP ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣମାନଙ୍କର ନାମ, ଗ୍ରାମ, ଏଥିସହ କ'ଣ ତ୍ରୁଟି ରହିଛି, ସେସବୁ ଆପଣମାନେ ଭଲ ଭାବରେ ଯାଞ୍ଚ କରିପାରିବେ। ଯାହା ବି ତ୍ରୁଟି ରହିଛି ତାକୁ ସମାଧାନ କରନ୍ତୁ। ଆଗାମୀ ଜାନୁଆରୀ 22 ତାରିଖ ଦିନ ଆସିବ ସୁଭଦ୍ରାର ଆଗାମୀ କିସ୍ତିର ଟଙ୍କା। ମହିଳାମାନଙ୍କୁ ମିଳିବ 5,000, 10,000, 15,000 ଟଙ୍କା। ଯେଉଁମାନେ ବି କୌଣସି ବି କିସ୍ତିର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମିଳିବ 5,000 ଟଙ୍କା। ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି, ସେମାନଙ୍କୁ ମିଳିବ 5,000 ଟଙ୍କା। ଯେଉଁମାନେ କେବଳ ଗୋଟିଏ କିସ୍ତି ପାଇଛନ୍ତି, ସେମାନଙ୍କୁ ମିଳିବ 10,000 ଟଙ୍କା। କୌଣସି ବି କିସ୍ତି ଟଙ୍କା ପାଇନଥିଲେ ମିଳିବ 15,000 ଟଙ୍କା। ଏସବୁ ରହିଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ବଡ଼ ଘୋଷଣା। ଆଗକୁ ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ଯାହା ବି ଅପଡେଟ୍ ଆସିବ, ସେସବୁ ଜାଣିବା ପାଇଁ ନିହାତି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, ଆପଣ ସେଇଟା କମେଣ୍ଟ ଜରିଆରେ ପଚାରି ପାରିବେ। ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।